ମାଇନେ ଚାଲିଲା ହେଲା। ଆଜ୍ଞା, ଟିକେ ପରିଚୟ ଦେଲେ।
ପରିଚୟ ହେଉଛି ମୋର ବରାଡ଼ିଆ ଗ୍ରାମ ପଞ୍ଚାୟତର ଗ୍ରାମ ଦେଉଳି, ମୁଁ 5 ଏକର ଜମି ଚାଷୀ। ମୋର ନାଁ ଅର୍ଜୁନ ଚରଣ ରାଉଳ।
ଆଜ୍ଞା, କ'ଣ କହିବେ ଆଜ୍ଞା, ଏଇ ଯୋଉ ବାତ୍ୟା ଦାନା ଆସିଥିଲା, ଆପଣଙ୍କ ମାନଙ୍କର ତ ଧାନ ଫସଲ ନଷ୍ଟ ହୋଇଛି କେନ୍ଦ୍ରାପଡ଼ା ଜିଲ୍ଲାରେ। ଆଉ ଯୋଉ ଆପଣଙ୍କ ରାଜକନିକା ଆଳି ହଉ କି କେନ୍ଦ୍ରାପଡ଼ା ଜିଲ୍ଲା ଯୋଉ 10ଟି ଖଣ୍ଡ ବ୍ଲକ ଅଛି, ସେ ବ୍ଲକ ଭିତରେ ଯୋଉ ଆପଣଙ୍କ ଅଞ୍ଚଳ ବରାଡ଼ା ପଞ୍ଚାୟତ ହଉ କି ସେ ଯାହା ହଉ ଆପଣଙ୍କର କ୍ଷତି ହେଇଛି। ଆଉ ଏଇ ଯୋଉ ବର୍ତ୍ତମାନ ଲଘୁଚାପ ବର୍ଷା ଧାନ ମାନେ ଯୋଉ କ୍ଷତି ହେଇଛି, କ'ଣ ସେ ବିଷୟରେ ଆଜ୍ଞା କହିବେ?
କହିବି ପୁରା ଏଇଆ, ଲଗାଣ ବର୍ଷା ତାପରେ ତାପରେ ହେଉଛି, ଉଠିବା ପାଣି ମାଡ଼ୁଛି। 5 ଏକର ଜମି ମୋର ସବୁ ଭାସୁଛି, ସବୁ ଜଳମଗ୍ନରେ। ତେଣୁ କ'ଣ କେମିତି ଟିକେ ପ୍ରଶାସନ ଯଦି ଟିକେ ମନେଇବେ, ତାହେଲେ ଆମେ ଟିକେ ଉପକୃତ ହେଇପାରିବୁ ବୋଲି ଆଶା କରୁଛୁ। ଆଉ ଧାନ ତ ସବୁ ବିଲରେ ରହିଲା, ଖାଲି 3100 ରେଟ୍ କରିଦେଲେ କ'ଣ ହେବ? ଧାନ ତ ଆମେ ଅମଳ କରିପାରୁନୁ ନା ଦେଇପାରୁନୁ ନା କିଛି ନାହିଁ। ଆଉ କ'ଣ କରିବୁ? ଆଉ ଟିକେ ଆପଣ ଟିକେ ଦୟା କରିକି ଆଉ ଟିକେ ଅପେକ୍ଷା ଆମକୁ ଟିକେ ଅନାନ୍ତୁ। ଆଉ ଆମେ ଏଇ ପ୍ରକାର ତ କହୁଛି, ଆମର ଯେ ମୁଖ୍ୟମନ୍ତ୍ରୀ ଯିଏ ଆମର ଅଛନ୍ତି ମୋହନ ମାଝୀ, ସିଏ ଟିକେ ଯଦି ଜିଲ୍ଲାପାଳ।
ଆମେ ଅଛୁ କେନ୍ଦ୍ରାପଡ଼ା ଜିଲ୍ଲା। ଏଇ କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ନିର୍ବାଚନ ମଣ୍ଡଳୀର ରାଜକନିକା ବ୍ଲକରେ ଏବଂ ଆଳି ନିର୍ବାଚନ ମଣ୍ଡଳୀର ଆଳି, ରାଜକନିକା, ପଟ୍ଟାମୁଣ୍ଡାଇ, ରାଜନଗର ଅଞ୍ଚଳରେ ଯେଉଁ ଦାନା ବାତ୍ୟାଟି ଆସିଥିଲା, ସେ ବାତ୍ୟାର ପ୍ରଭାବରେ ଧାନ କ୍ଷେତ ଏକ ପ୍ରକାର ଧାନ ଫସଲ ଯାହାକି ଶୋଇଯାଇଥିଲା, ଆଉ କିଛି କିଛି ସ୍ଥାନରେ ଧାନ ଗଛ ମଧ୍ୟ ରହିଥିଲା। ଆଉ ଯଦି କହିବା ଏଠି ତ ବର୍ତ୍ତମାନ ଯେଉଁ ଲଘୁଚାପ ଜନିତ ଲଗାଣ ବର୍ଷା ହେଇଛି, ସେ ଲଗାଣ ବର୍ଷାରେ ଏକ ପ୍ରକାର ଧାନ, ପାଚିଲା ଧାନ, ଯାହାକି ସୁନାର ଫସଲ, ଆଉ କିଛି ଦିନ ପରେ ଚାଷୀମାନେ ଧାନ ଫସଲ ଅମଳ କରିଥାନ୍ତେ ଏବଂ ଯେଉଁ ଓଡ଼ିଶା ରାଜ୍ୟ ସରକାର ଯେଉଁ MFC ମୂଲ୍ୟ କରିଛି 3100 ଟଙ୍କା, ତାକୁ ମଧ୍ୟ ଧାନ ମଣ୍ଡିକି ଦେଇଥାନ୍ତେ ଏବଂ କିଛି ଟଙ୍କା ମଧ୍ୟ ସେମାନେ ପାଇଥାନ୍ତେ। ଆଉ ଧାର କରଜ କରିକି ସେମାନେ ଚାଷୀମାନେ ତାଙ୍କର ପାରିବାରିକ ପରିବାରକୁ ପ୍ରତିପୋଷଣ କରିଥାନ୍ତେ। ତ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଦେଖୁଛେ ଲଘୁଚାପ ଜନିତ ଲଗାଣ ବର୍ଷାରେ ଦେଖିପାରୁଥିବେ ଧାନ ଫସଲ ଏକ ପ୍ରକାର ଶୋଇଯାଇଛି ଏବଂ ଧାନ କ୍ଷେତ୍ରରେ ପାଣି ମଧ୍ୟ ରହିଛି। ଧାନ ଏକ ପ୍ରକାର ଆଉ ଅଳ୍ପ ଦିନ ପରେ ଅମଳ କରିଥାନ୍ତେ ଚାଷୀମାନେ। ତ ଦେଖିପାରୁଥିବେ, ପଛପଟେ ଦେଖେଇବି, କ୍ୟାମେରାମ୍ୟାନକୁ ଦେଖେଇବି। ଦେଖିପାରୁଥିବେ ବର୍ତ୍ତମାନ କିଛି ଚାଷୀ ଅଛନ୍ତି, କିଛି ଚାଷୀ ଅଛନ୍ତି। ବର୍ତ୍ତମାନ ସେ ଏକ ପ୍ରକାର ମାନେ ଧାନକୁ ଆଣିକି, ଧାନ ଆଣିକି ରଖିଛନ୍ତି ସୁରକ୍ଷିତ ଭାବରେ, ମାନେ ଧାନ ଖଳାରେ ବର୍ତ୍ତମାନ ଗଦା ଦେଇକି ରଖିଛନ୍ତି, ପାଲ ଘୋଡ଼େଇ ରଖିଛନ୍ତି, କାଳେ ବର୍ଷା ଯୋଉ ଲଘୁଚାପ ଜନିତ ଲଗାଣ ବର୍ଷାରେ ନଷ୍ଟ ହେଇଯିବ। ତ ସେଥିପାଇଁ ବର୍ତ୍ତମାନ ଚାଷୀମାନେ ଆପଣମାନଙ୍କୁ ସିଧାସଳଖ ଦେଖାଉଥିଲୁ, ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଥିଲୁ। ବର୍ତ୍ତମାନ ଦେଖିପାରୁଥିବେ ଚାଷୀମାନେ କେମିତି ଧାନ ଯୋଉ ବିଲରେ ବର୍ତ୍ତମାନ ପାଣି କାଦୁଅରେ ଧାନ ଗୁଡ଼ା ଶୋଇଯାଉଛି, କାଟୁଛନ୍ତି। ଆଉ ଜଣେ ଚାଷୀଙ୍କ ଥ୍ରୁ ଆମେ ମଧ୍ୟ ପ୍ରତିକ୍ରିୟା ନେଇଥିଲୁ। ଦେଖିପାରୁଥିବେ ବର୍ତ୍ତମାନ ଏଇ ଯୋଉ ଚାଷ ବିଲ ଦେଖିପାରୁଥିବେ, ହଜାର ହଜାର ହେକ୍ଟର ଚାଷ ଜମି ବର୍ତ୍ତମାନ ଦେଖିପାରୁଥିବେ ଏକ ପ୍ରକାର ମାନେ ଶୋଇଯାଇଛି। ଆଉ ଧାନ ଆଉ ଅଳ୍ପ ଦିନ ପରେ ଅମଳ କରିବେ। ତ ସେଥିପାଇଁ ଯୋଉ ପାଗ, କୋହଲା ପାଗ ମଧ୍ୟ ରହିଛି।
କୋହଲା ପାଗ ମଧ୍ୟ ରହିଛି। ପାଗ ଏକ ପ୍ରକାର ଯଦି ଦେଖିପାରୁଥିବେ, କୋହଲା ପାଗ ବର୍ତ୍ତମାନ ରହିଛି। ତ ଗତକାଲି ଝିପିଝିପି ବର୍ଷା ହେଉଥିଲା, ଯାହାକି ପବନ ମଧ୍ୟ ହେଉଥିଲା। ଝିପିଝିପି ବର୍ଷା, ଧାନ କ୍ଷେତ ଶୋଇଯାଇଛି, ନଷ୍ଟ ହେବା ଉପରେ ବସିଲାଣି। ତ ସେଥିପାଇଁ ଚାଷୀମାନେ ଏକ ପ୍ରକାର ମୁଣ୍ଡରେ ହାତ ଦେଇ ମଧ୍ୟ ବସିଲେଣି, ସେମାନେ କେମିତି କ'ଣ ଧାନ ଫସଲ ଅମଳ କରିବେ। ତ ସେଥିପାଇଁ ସମସ୍ତେ ରହିଛନ୍ତି। ଆଉ ଏଠି ଯଦି ଆମର କେନ୍ଦ୍ରାପଡ଼ା ଜିଲ୍ଲାପାଳ ମହୋଦୟ ଅଛନ୍ତି ସ୍ମୃତିରଞ୍ଜନ ପ୍ରଧାନ, ତ ତାଙ୍କୁ ଅନୁରୋଧ କରାହେଉଛି ଏବଂ ଓଡ଼ିଶା ରାଜ୍ୟ ସରକାରଙ୍କର ଯିଏ ଅଛନ୍ତି, ଯୋଗାଣ ବିଭାଗ ଅଛନ୍ତି, ସେମାନଙ୍କୁ ମଧ୍ୟ ସମବାୟ ବିଭାଗକୁ ଅନୁରୋଧ କରାହେଉଛି ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏ ନୂତନ ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ଚରଣ ମାଝୀ, ତାଙ୍କୁ ମଧ୍ୟ ଅନୁରୋଧ କରାହେଉଛି ଯେ ତୁରନ୍ତ ଯେଉଁ ଏ ଧାନ କ୍ଷୟକ୍ଷତିର ଆକଳନ କରି ଚାଷୀମାନଙ୍କୁ ଏକ ପ୍ରକାର ତାଙ୍କର କ୍ଷତିପୂରଣ ଦିଆଯାଉ। ଆଉ କ୍ଷତିପୂରଣ ଆକଳନ କରି, କ୍ଷୟକ୍ଷତିର ଆକଳନ କରି କ୍ଷତିପୂରଣ ବାବଦକୁ ଦିଆଯାଉ ଏବଂ ଧାନର ଏମ୍ଏଫ୍ସି ମୂଲ୍ୟ ମଧ୍ୟ ଯାହା ବଢ଼ା ହେଇଛି, ସରକାର ବଢ଼ାଇଛନ୍ତି, ତାକୁ ମଧ୍ୟ ଟିକେ କମାଇ ଦିଆଯାଉ। ତ ସେଥିପାଇଁ ଚାଷୀମାନେ ସମସ୍ତେ ଏକ ପ୍ରକାର ଚାହିଁଛନ୍ତି। କେନ୍ଦ୍ରାପଡ଼ାରୁ ଆଶିଷ କୁମାର ନାୟକ, ତୁଳସୀ କ୍ଷେତ୍ର ନ୍ୟୁଜ୍।